ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ ହେଇଛି ମା? ତାକୁ ଉପରକୁ ନେଇ ଆସିଲ। ମୋ ଝିଅ ଆଜି ସକାଳୁ ଉଠି ପଡ଼ିଛି। ସକାଳୁ ମାନେ ହେଇଗଲାଣି ଆସିକି 10ଟା ହେଇଗଲାଣି। ସକାଳୁ ଅଲରେଡ଼ି ଆମର ଟିଫିନ୍ ବି ସରିଗଲାଣି। ଏବେ ଆମେ ମାର୍କେଟ ବାହାରିଲୁ। କାଲି ତ ସାବିତ୍ରୀ, ଆପଣ ଜାଣିଥିବେ। ତ ସାବିତ୍ରୀ ପାଇଁ ଆଜି କ'ଣ ସପିଂ ଅଛି, ଆଜି କ'ଣ
ଖର୍ଚ୍ଚାନ୍ତ କରିବୁ।
ଆଜି ସବୁ ମାନେ କ'ଣ ସବୁ ମାନେ ପ୍ରିପେୟାର ହେଉଛି।
ସାବିତ୍ରୀ ଭଳିଆ ଗୋଟେ ଝଡ଼ ଆସିଛି ସବୁ ବର୍ଷକୁ ଥରେ, ଖର୍ଚ୍ଚାନ୍ତ।
ତ ଆଜି ଆମର କ'ଣ ହେଉଛି, କ'ଣ ସପିଂ ଆଉ ମାନେ କ'ଣ ସାବିତ୍ରୀ ପାଇଁ ଆସୁଛି। ମୁଁ ଅଲରେଡ଼ି ସକାଳୁ ମାନେ ଉଠିକି ଟିକେ ସାବିତ୍ରୀ ପାଇଁ ଟିକେ ମେହେନ୍ଦି କରୁଥିଲି। ତାପରେ ଏବେ ଆମେ ମାର୍କେଟ ଚାଲିଲୁ। ଆଜି ବି ଏମିତି ବି ସଣ୍ଡେ ଅଛି, ତ ସଣ୍ଡେରେ ଆମର ତ ସବୁ ମାନେ ସବୁଥର ପରି ଏଥର ବି ଆସିବ ପରିବା, ଆସିବ ପରିବା ପ୍ଲସ୍ ସାବିତ୍ରୀ ପାଇଁ ଆଉ କିଛି ଫଳ ଘରିକା ବି ଆସିବାର ଅଛି। ତ ଆମେ ଚାଲିଲୁ ଆଜି। ହଁ, ଇଏ ଆଜି ଶାଢ଼ୀ ବି ଆଣିବେ କହିଛନ୍ତି ମୋର। ମୋ ଶାଢ଼ୀ ଏ ପର୍ଯ୍ୟନ୍ତ ଆସିନାହିଁ। ତାଙ୍କ ପସନ୍ଦରେ ସେ କହିଛନ୍ତି କି ମୁଁ ଆଣିବି ଆଉ ମୋ ପସନ୍ଦରେ, ଆଉ ମାନେ ତମେ ବି ଦୋକାନକୁ ଯିବନି। ଦେଖାଯାଉ କେମିତି ଶାଢ଼ୀ ଆଣୁଛନ୍ତି। ଏବେ ଆମେ ଚାଲିଲୁ ମାର୍କେଟ। ଇଏ ତ ଝିଅ ତ, ମୋର ଝିଅ ତ ଆଗରେ ପୁରା ରେଡ଼ି। ଚପଲ ପିନ୍ଧିବନି କି ମା? ମାମା, ଚପଲ ପିନ୍ଧିବନି? ଆମେ ଏବେ ଚାଲିଲୁ। ମାର୍କେଟରୁ ଆସି ପହଞ୍ଚିଗଲୁଣୁ। ଆମେ ମାର୍କେଟରୁ ଆସିଲା ବେଳେ ଯାହା ହଉ ଆଜି ମାନେ ଠାକୁରଙ୍କ ଦୟାରୁ ପଦ୍ମ ଫୁଲ ମିଳିଗଲା ମୋର। ମାନେ ମୁଁ ବହୁତ ଦିନରୁ ମୋର ଆଶା ଥିଲା କି ପଦ୍ମ ଫୁଲରେ ପୂଜା କରିବାକୁ। ଯାହା ହଉ ମୋତେ ଆଜି ପଦ୍ମ ଫୁଲ ମିଳିଗଲା। ତ ମୁଁ ଆଇଲା ବେଳକୁ କାଲି ପାଇଁ ପଦ୍ମ ଫୁଲ ଆଉ ଗେଣ୍ଡୁ ହାର, ମାନେ ଏଠି ତ ଫୁଲର କିଛି ସୁବିଧା ନାହିଁ, ସେପଟରୁ ଯାଇ ଆଣେଇ, ମାନେ ଜଣଙ୍କର ଅଛି ଘରଟେ, ସେଠୁ ଫୁଲ ଆଣେଇ। କିନ୍ତୁ ମାନେ ଟିକେ କାଲି ଟିକେ ଭଲକିନି ସଜେଇବା ପାଇଁ ଗେଣ୍ଡୁ ଫୁଲ ବି ମିଳିଗଲା। ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ବି ନେଇ ଆସିଲି। ତାପରେ ଆଉ ଯାହା ଫଳମୂଳ ତ ଇଏ ଆଣିଥିଲେ, ଆଉ ଅଳ୍ପ କିଛି ଫଳମୂଳ ଆଖୁପାଖୁ ଏମିତି କରିକି ଅଳ୍ପ କିଛି ଆସିଛି। ଆଉ ସବୁ ଇଏ ଆଣିଥିଲେ, ମାନେ ଶୁକ୍ରବାର ଦିନ ଆମର ଆସିଥିଲା। ତ ଏବେ ଇଏ ଆସିଲା ବେଳକୁ ନେଇକି ଆସିଛନ୍ତି ଚିକେନ୍। କହିଛନ୍ତି କି ଆଜି ବିରୀୟାନି ହେବ। ତ ସିଏ ତାଙ୍କର ଆଜି ବନେଇବେ, ମୋର ବନେଇବାର ନାହିଁ, ସିଏ ତାଙ୍କର ବନେଇବେ। ମୋତେ ଖାଲି କହିଲେ କି ଟିକେ ମ୍ୟାରିନେଟ୍ କରି ରଖିଦିଅ, ବାସ୍ ମୋର ରଖିଦେବି, ସରିଲା ମୋ କାମ। ଦହି ଫହି ଟିକେ ମ୍ୟାରିନେଟ୍ ମୁଁ ଖାଲି କରିବି, ନହେଲେ ଆଉ ସବୁ ତାଙ୍କର କାମ। ଏବେ ମୁଁ ଚାଲିଲି ମ୍ୟାରିନେଟ୍ କରିବାକୁ। ଝିଅ ବି ତାର ଆସିକି, ଝିଅର ଆଉ ତାଙ୍କର କି ନେଇ ଘରେ ଅଛନ୍ତି, ସେ ତାଙ୍କର ପିଆଜ ଫିଆଜ କାଟୁଛନ୍ତି। ଝିଅ ତାଙ୍କର ଝିଅ ସେଇଠି ବସିଥିବ, କହିପାରିବିନି, ବସିଥିବ ବୋଧେ। ଏବେ ଯାଉଛି ମୁଁ ମୋ କାମ କରିବି। ଖଟା ହେଇଯାଇଛି ପୁରା ଦହିଟା, ବହୁତ ଖଟା। ଦିନଟା ପୁରା ମୋ ପାଇଁକି, ମାନେ ମୁଁ ରେଡ଼ି ହେଉଛି, କାଲି ପାଇଁ ପ୍ରିପେୟାର ହେଉଛି। ଆଉ ଆଜିର ରୋଷେଇବାସ ସବୁ ତ ମୋ ରୋଷେଇଠୁ ଆରମ୍ଭ କରି ଘର କାମ ବି ସକାଳେ ବି ଇଏ କରିଛନ୍ତି, ତ ମୋ ହଜବେଣ୍ଡ ସବୁ କରିଛନ୍ତି। ଆଜି ରୋଷେଇ କରିଛନ୍ତି ବିରୀୟାନି, ଦେଖିକି କେମିତି ଲାଗୁଛି। ବାସ୍ନା ତ ହେଉଛି ଭଲ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବାସ୍ନା ତ ପୁରା ଚିଖା ଆସୁଛି ପୁରା। ମୋତେ ତ ବହୁତ ମାନେ ବଢ଼ିଆ ବାସ୍ନା ଆସୁଛି, ଇଚ୍ଛା ହେଉଛି ଏଇଠି ଖାଇଦେବି। ଘୋଡ଼ା ହେଇଥିଲା, ଘୋଡ଼ଣୀ କାଢ଼ି ଦେଇଛି। ମୋତେ କହିଲେ କି ନେଇକି ଆସ ଖାଇବାର ଲାଗି, ତ ମୁଁ ନେବାକୁ ଆସିଛି ଏବେ। ଖାଇକି ତ ମୁଁ ନିଶ୍ଚିନ୍ତ ଜଣାଇବି କେମିତି ଲାଗୁଛି। ଆସ, କେମିତି ବନେଇଲେ ବି ପଚାରିଦେବି ଟିକେ। ହେଇ ଆସ। ବଢ଼ିଆ ମଜାରେ ବିରୀୟାନି ତ କାଟୁଛ।
ଆଗରୁ କୁକ୍ ଥିଲି ତ।
ଆଚ୍ଛା, ଆଗରୁ କହୁଥିଲ। କେମିତି ବନେଇଲ ଟିକେ କହିବ?
କାହିଁକି?
ସିକ୍ରେଟ୍।
ଛେଚି ଦେବି ଧରିକି, ତୋ ରଙ୍ଗ ଛାଡ଼ିଦେବି।
ଝିଅ ହଇରାଣ କରୁଛି ୟାଙ୍କୁ। ଦେଖ, ଆସ ମୋ ପାଖରେ ବସ, ନହେଲେ ମାମା ଡାଡି ବାଡ଼େଇବେ।
ରହ।
ଆ ପଳିଆ ପଳିଆ। ଏବେ ପୁରା ରେଡ଼ି ହେଇଗଲାଣି, ଟେଷ୍ଟ ବି କଲେଣି। କେମିତି ଲାଗୁଛି? ତମେ ତ କହିବ, ବନେଇଛ ମାନେ ତମେ ତ କହିବ, ମୁଁ ଖାଇଲେ ଜାଣିବି।
ନା ଠିକ ଅଛି।
ଆଜି ମସ୍ତ ବନେଇଥିଲେ, ପୁରା ଟେଷ୍ଟି ଥିଲା। ମୁଁ ବି ଏମିତି କେବେ ବନେଇନି। ଏବେ ଆମେ ଚାଲିଲୁ ମାର୍କେଟ। ମାମା କୁଆଡ଼େ ଚାଲିଛ? ହାଇ କରିଦେଲ, ହାଇ ଟିକେ କରିଦେଲ, ହାଇ କରିଦିଅ। କରିବନି?
ସେ ତାର ଆଜି ମୁଡ୍ ନାହିଁ ହାଏ କରିବାର। କ'ଣ କହୁ, ତାର ଆଜି ମୁଡ୍ ନାହିଁ ହାଏ କରିବାକୁ।
ନାବିକା ନାବିକା।
ତ ଆମେ ଏବେ ଟିକେ ଭାବିଲୁ ଚାଲିଲୁ ଟିକେ ମାର୍କେଟ ଚାଲିଲୁ। କିଛି ତ ଆଉ ସେମିତି କିଣାକିଣି ନାହିଁ। ତ ଆଜି ସଣ୍ଡେ ଅଛି, ଟିକେ ବାହାରକୁ ନଗଲେ ଭଲ ଲାଗିବନି, ତ ସେଥିପାଇଁକି ଆମେ ଚାଲିଲୁ ଏବେ। ଆମେ ଏବେ ଆସିଛୁ ଗୋଟେ ଘର ଦେଖିବାକୁ, ରୁମ୍।
ଯେପରି ଏମ୍ ବଜାରରେ ସପିଂ କରନ୍ତୁ।
ଥାଉ, ଅଲଗା।
ଡ୍ୟାନ୍ସ କର କର କର। ଆଉ ନାଚେ ନାଚେ।
ଦୁଇ ଗୁଣ।
ଏହି ଶୀତଳ ଷଷ୍ଠୀ ଅବସରରେ ଏମ୍ ବଜାର ଆଣିଛି ନୂଆ ନୂଆ ଆକର୍ଷଣୀୟ ଅଫର
ସତରେ ଯାଉଛି ସେ।
ଟାଟା।
ଏବଂ
ବାଏ।
ଟାଟା।
ଯେପରି ଏମ୍ ବଜାରରେ ସପିଂ କରନ୍ତୁ।
ସେତିକି ନୁହଁ, ଏମ୍ ବଜାରରେ ଶୀତଳ ଷଷ୍ଠୀ ଅବସରରେ 495 ଟଙ୍କାରେ ସପିଂ କରି ପାଇପାରିବେ ଗୋଟିଏ ଲକି ଡ୍ର
କମ୍ କ'ଣ ହଉଛି?
ଆଇଆ ନାଇଁ, ଚାଲ।
ବାୟା ଆସିବ।
ଏବଂ ରେଫ୍ରିଜରେଟର।
ଏମ୍ ବଜାର ଆଜି ସାରା ଭାରତବର୍ଷରେ ଘରେ ଘରେ ପରିଚିତ।
କାହା ସାଙ୍ଗେ ଆସିଛୁ? କିଏ?
ଆଜି ଏମ୍ ବଜାର ସାରା ଭାରତ ବର୍ଷରେ ଘରେ ଘରେ ପରିଚିତ।
ଓଇ।
ତୁ ଯିବୁ କି ତାଙ୍କ ସାଙ୍ଗରେ?
ଏବଂ ଆସେସରିଜର 2499 ଟଙ୍କାର ଗୋଟିଏ ଏକ୍ଜିକ୍ୟୁଟିଭ ଟ୍ରଲି ବ୍ୟାଗ୍ ପାଆନ୍ତୁ କେବଳ 199 ଟଙ୍କାରେ।
କ'ଣ? ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣି। ହେଲାଣି ଆସିକି 9:20 ହେଲାଣି। ଯାଉଛି ରାତି ପାଇଁ ଖାଇବା ବନେଇବି, କାହିଁକିନା ଆଜି ଆମେ ବାହାରେ କିଛି ଖାଇନୁ, କାହିଁକିନା ଆଙ୍କର ଏସିଡ଼ିଟି ଲାଗୁଥିଲା, ତ ସେଥିପାଇଁ ବାହାରେ କିଛି ଖାଇଲୁନି। ତାପରେ ବି ମାନେ ଆଜି ମୋ ଝିଅ କେମିତି ନଟଙ୍କି କରିଛି, ଆମ ପାଖରେ ବି ରହିନି, ଖାଲି ମାନେ ତାଙ୍କ ପାଖକୁ ଦୌଡ଼ିଲା। ମାନେ ସେ ଯେଉଁ କ'ଣ ଥିଲେ, ମାନେ ଏମ୍ ବଜାର ଯେଉଁ ମାନେ ସେଲ୍ସ ମାନେ ଥିଲେ, ସେମାନଙ୍କ ପାଖକୁ ଖାଲି ଦୌଡ଼ିଲା। ସେମାନଙ୍କ ଯେଉଁମାନେ ବି ସବୁ ଆସିଥିଲେ ମାନେ କିଣିବାକୁ, ତାଙ୍କ ସାଙ୍ଗରେ ବି ଦୌଡ଼ିଲା। ଟୋଟାଲି ମୋ ପାଖରେ ରହିନି କି ତା ଡାଡ଼ିଙ୍କ ପାଖରେ ରହିନି। ଆଉ ହଁ, ଡାଡ଼ି ଡାଡ଼ି ହେଇକି ବୁଲିଲା। ମୁଁ ଆପଣଙ୍କୁ ତ ସେଇଟା ଭିଡ଼ିଓଟା ସେୟାର କରିଦେବି। ତ ଏବେ ତ ଆମେ ଆସିସାରିଲୁଣି। ଆସିକି ମୁଁ ଏବେ ବାସ୍ ବସେଇ, ଆଜି ତ ଖରାବେଳେ ହେଇଥିଲା ବିରୀୟାନି, ତ ସେଥିଲାଗି ଆଉ ଭାତ ନଥିଲା। ତ ଇଏ କହିଲେ କି ମୁଁ ଭାତ ଖାଇବି। ଏପଟେ ଭାତ, ଏପଟେ ଅଣ୍ଡା ବସିଛି, ଏଇନା କରିବି। ତ ଆଜିର ଦିନଟା ମୋର ବହୁତ ଭଲରେ କଟିଲା। ଦେଖନ୍ତୁ ମୋର ଆଜିର ମାନେ କାଲି ପାଇଁ ପ୍ରିପାରେସନ୍ କେମିତି ହେଇଛି ବି କହିବେ ମୁଁ ମେହେନ୍ଦି। ତାପରେ ଆଜି ଦିନଟା ମୋର ବହୁତ ଭଲରେ କଟିଛି। ଆପଣଙ୍କର କେମିତି କଟିଛି ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ତ ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ମାନେ ମୋ ଡେଲି ରୁଟିନ୍ ଆପଣଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ, ଶୁଭରାତ୍ରି। ମାନେ ଆକ୍ଚୁଆଲି ମୋର ଏବେ ବହୁତ କାମ ଅଛି, ତ ମୁଁ କାମ କରିବାକୁ ଚାଲିଲି ଏବେ। ପୁଣି ମୁଁ ପୁଣି କାଲି ଆସିବି, ତ ଆପଣଙ୍କ ସହିତ ସେୟାର କରିବି କେମିତି ସାବିତ୍ରୀ ବ୍ରତ ପାଳନ କଲି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଚାଲିଲି ମୋର ଘର କାମ ପାଇଁ। Bye bye, good night.